ଚିଙ୍ଗୁଡ଼ି ଆଳୁ ଚପ୍ ଅଛି, ସେଟା ବି ପ୍ରାଇସ୍ ରହୁଛି 20 ଟଙ୍କା। ମଟନ୍ କଟଲେଟ୍ର ପ୍ରାଇସ୍ ବି 20 ଟଙ୍କା ରହୁଛି। ଚଲା। ଗୋଟେ ଜିନିଷ ଜାଣିଛନ୍ତି ଗାଇଜ୍ ଆପଣମାନେ? ମୋର ଯେଉଁ ଫର୍ଷ୍ଟ ଭିଡ଼ିଓ ସୁଟ୍ ଯେଉଁ ହେଇଥିଲା, ସେଇଥିରେ ମୋତେ ଦେଇ ଯେଉଁ ଚଲେଇ ଚଲେଇ ନେଇକି ଯାଉଛି, ସେ ଏଇ ଜିନିଷଟା ମୁଁ କାହା କାହା ମାନେ ରିଭିଲ୍ ବି କରିନି ମୋର। ୟୁଏସ୍ର ଇମ୍ପୋର୍ଟେଡ୍ ଡିଓ କିଏ କିଏ ଦେଇଛନ୍ତି?
ହ୍ୟାଲୋ, ହାଏ, ନମସ୍କାର, welcome back to Nivia Odia Vlogs. So friends, time ହେଇଗଲାଣି 6:30 ଆଣ୍ଡ ଆମେ ଏବେ ଦେଇ ର ମୋର ବାହାରିଗଲୁ ଆମ ଇଭେଣ୍ଟକୁ। କହୁଥିଲି ସକାଳୁ ସକାଳୁ ଗୋଟେ ଇଭେଣ୍ଟ ଅଛି। ଯେଉଁମାନେ ମୋ ପ୍ରିଭିୟସ୍ ବ୍ଲଗ୍ ଦେଖିଛନ୍ତି, ସେମାନେ ଜାଣିଛନ୍ତି। ତ ଏବେ ଦେଖୁଛନ୍ତି, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଲୋକେସନ୍ରେ। ଆଉ ଏଇଠି ଆମର ପିଲାମାନେ ଆସିକି କାମ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ତ ଜାଣିପାରିବେ ଯେଉଁ ଥିମ୍ ବିଷୟରେ ମୁଁ ଆପଣଙ୍କୁ କହୁଛି, ସେଇ ଥିମ୍ଟା ଏବେ ଚାଲିଛି। ତ ଫୁଲ୍ ଭିଡ଼ିଓ ଟିକେ ଦେଖିଲେ ଆପଣ ଜାଣିପାରିବେ କେଉଁ ଥିମ୍ ହେଉଛି, କ'ଣ ନାହିଁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏଠି ଦେଖିପାରୁଥିବେ ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ। ତ ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। କାମ ଚାଲିଛି ଏଇଠି। ଏଇଟା ହେଉଛି ସେଲ୍ଫି ପଏଣ୍ଟ। ଏଇଟା ହେଉଛି ପାଥୱେ। ମୁଁ ସେପଟୁ ଆସେ, ଆପଣମାନଙ୍କୁ ଦେଖେଇବି ପାଥୱେଟା। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍। କେମିତି କ'ଣ ଲାଗୁଛି କମେଣ୍ଟ କରିବେ। ଏଇଟା ଆକ୍ଚୁଆଲି କମ୍ପ୍ଲିଟ୍ ହେଇନି, ଆହୁରି କମ୍ପ୍ଲିଟ୍ ହେବ। ଏଇଠି ମରମେଡ଼ର ଫଏଲ୍ସ ହେରିକା ଅଛି, ଏଇଟା ଲାଗିବ। ଲାଗି ସାରିଲା ପରେ ଗେଟ୍ର ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଣ୍ଟ୍ରି କରିବା ଭିତରକୁ। ଏଇଟା ହେଉଛି ପାଥୱେଟା, ବେବିର ଫଟୋ, ଆଉ ସେଠି ମଝିରେ ଗୋଟେ ଗେଟ୍ ହେବ। ହେଇନି ଏପର୍ଯ୍ୟନ୍ତ। ଫାଇନାଲ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମାଛ ଲାଞ୍ଜ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ବ୍ୟାକ୍ଡ୍ରପ୍ is completed. କେମିତି କ'ଣ ଦେଖାଯାଉଛି? ଆଉ ଯେଉଁମାନଙ୍କୁ ଏଇ ଡେକୋରେସନ୍ଟା ଦରକାର, ତ ଆମକୁ ଆମ ଇନଷ୍ଟାଗ୍ରାମ ପେଜ୍ ଦ ଟେଡି ଡେକୋର ନିରୁ ନହେଲେ ସୋନା 6068ରେ ଆପଣ DM କରିପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଏଠି ଦେଖିପାରୁଥିବେ ଗେଟ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ପୁରା ମରମେଡ଼ ଥିମ୍ କଲର୍।
Welcome our little mermaid Maya. କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ।
ପିସ୍, ଇଏ ଆଉ ଗୋଟେ ପିସ୍। ଫାଇନାଲି ଦିଦି ଆମର କେକ୍ ନେଇକି ପଳେଇ ଆସିଲେ। ମାନେ ଏପର୍ଯ୍ୟନ୍ତ ଫାଇନାଲ ଲୁକ୍ ହେଇନି, ଅଧା ହିଁ ହେଇଛି। କପ୍ କେକ୍ ପୁରା ମରମେଡ୍ର। ଏ ରାଉଣ୍ଡ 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 ରାଉଣ୍ଡ। କାମ କାମ। ସୋ ଏଇଠି ତାଙ୍କର ପୁରା ଫ୍ରେଣ୍ଡସ୍, ଫାଇନାଲି ଆମ ପାଇଁ ଲସି ନେଇକି ଆସିଛନ୍ତି।
ଦିଦି, ଆଜି ଆଜି matching matching.
Matching matching.
Matching.
ମୁଁ ଦେଖୁଛି ନିଜକୁ। ଭାଇ ବି ଆସିଛନ୍ତି। ଆଉ ଫାଇନାଲି 5ଟା ହେଇଗଲା ଆଉ ଆମର ଇଭେଣ୍ଟ ଏଇଠି ଓଭର ହେଲା। ତ ଚାଲନ୍ତୁ ଯିବା ଘରକୁ। କୁଆଡ଼େ ଯାଉଛୁ କ'ଣ ନାହିଁ, ଭିଡ଼ିଓ ଟିକେ ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ। Let's go. ଆଉ ଆପଣମାନଙ୍କୁ ଆଜି ଆମ ଡେକୋରେସନଟା କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଯେଉଁମାନେ ଏଇ ଥିମ୍ର ଡେକୋରେସନ୍ କରିବାକୁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଆଇଡ଼ି ଯେଉଁଟା, ବିଜନେସ୍ ପେଜ୍ ଯେଉଁଟା ଆମର ଅଛି, ସେଥିରେ ଆପଣ ପିନ୍ କରିପାରିବେ। ନହେଲେ ସୋନା 6068, ନହେଲେ ମୋ ଆଇଡ଼ିରେ ବି ଆପଣମାନେ ପିନ୍ କରିପାରିବେ। ତ ଚାଲନ୍ତୁ ଯିବା। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଚାଲନ୍ତୁ ଖାଇବା। ଭାତ, ଡାଲି, କୋବି ଆଳୁ ଭଜା, ପୋଟଳ ମୋ ଫେଭରେଟ୍, ଆଉ ଏଇଟା କରାଟା କଲିଜା କଷା। ଆଉ ଇଏ ମୋ ସହିତ ସଦାବେଳେ ଖାଇବାରେ ଅଂଶୀଦାର, ମୋ ଖାଇବା ପାର୍ଟନର ଜେଲୁ। ଜେଲୁ, ଏଇ ୟେସ୍। ଚାଲ ଖାଇବା। ଖା ତୁ। ଓଇ, ମନା କରିଦେଇ ଖା। ପାଟିରୁ ଲାଳ ବାହାରି ସାରିଲାଣି। ଯାହା ବି ଖାଇଲେ ଆକୁ ଦେବାକୁ ପଡ଼ିବ। Warm good evening to all of you guys. ଆଉ ଏବେ ଟାଇମ୍ ହେଇଗଲାଣି 6:30। ଆଉ ଆମେ ଏବେ ବାହାରିକି ଯାଉଛୁ କିଧର? ମାର୍କେଟ। ଭ ଟିକେ ମାର୍କେଟ କାହିଁକି ଯାଉଛୁ? କ'ଣ ପାଇଁ କି ଶାଲିନୀ ଦିଦିଙ୍କ ପାଇଁ ଗୋଆରୁ ଆମେ ଚକୋଲେଟ୍ସ ଆଣିଥିଲୁ, ତାଙ୍କ ପାଖକୁ ଯାଇପାରୁନୁ। ସିଏ ଆଜି ଯେହେତୁ ଆମକୁ କେକ୍ ଦେବାକୁ ଆସିଲେ ଇଭେଣ୍ଟରେ, ସେ କହିଲେ ତୁମେ ଦୁଇଟା କାହିଁକି ଯାଉନ, ଆଉ ଆସ, ମାମା ତୁମକୁ ଖୋଜୁଛନ୍ତି। ତ ଯାଉଛୁ ଆମେ ତାଙ୍କ ପାଇଁ, ରଜ ପାଇଁ ମାମା ସ୍ପେଶିଆଲି ରଜ ପାଇଁ ତାଙ୍କ ପାଇଁ ମାମା କହିଲେ କି ନେଇକି ଯିବ ଯେମିତି ହେଲେ ତାଙ୍କ ପାଇଁ ଡ୍ରେସ୍। ତ ଚକୋଲେଟ୍ସ ଗୋଆରୁ ଆସିଛି, ସେଇଟା ବି ଦିଆହେବ। ତ ଏମିତି ଯାଇକି ଚାଲନ୍ତୁ ଗୋଟେ ମିଟଅପ୍ କରିଦେଇକି ଆସିବା। ଆଉ ଅରମାନ ବି ଆମକୁ ୱେଟ୍ କରିଛନ୍ତି, ତାଙ୍କର କୁଆଡ଼େ ନୂଆ ଗୋଟେ ଟୟ ଆସିଛି ତାଙ୍କ ପାଇଁ। ସିଏ ଆମକୁ ୱେଟ୍ କରିଛନ୍ତି, ଯେବେଠୁ ଆମେ ଗୋଆ ଆସିଛୁ ବ୍ଲଗ୍ ଦେଖୁଛନ୍ତି, ସିଏ ଆମକୁ ୱେଟ୍ କରିଛନ୍ତି କେବେ ନିରୁ ଦିଦିର ଆଉ ସୋନା ଦିଦିର ଯାଇକି ଆସିବେ। ତ ଚାଲନ୍ତୁ ସେ ପିଲାଟାକୁ ୱେଟ୍ ଦେଖିବା। ଆଉ ବଢ଼ିଆ ବଢ଼ିଆ କିନ୍ତୁ ଏଠି ଅଛି ମଟନ୍ କଟଲେଟ୍, ଚିକେନ୍ କଟଲେଟ୍, ଚିଙ୍ଗୁଡ଼ି, ମାଛ ଫ୍ରାଏ।
ଚିଙ୍ଗୁଡ଼ି।
ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସିଙ୍ଗଡ଼ା। ତ ଏଇଟା ହେଉଛି ଚିକେନ୍ ସିଙ୍ଗଡ଼ା ଆଉ ୟାର ପ୍ରାଇସ୍ ହେଉଛି 20 ଟଙ୍କା। ଆଉ ସେସବୁ ଅଛି ଚିଙ୍ଗୁଡ଼ି ଆଳୁ ଚପ୍ ଅଛି, ସେଟା ବି ପ୍ରାଇସ୍ ରହୁଛି 20 ଟଙ୍କା। ମଟନ୍ କଟଲେଟ୍ର ପ୍ରାଇସ୍ ବି 20 ଟଙ୍କା ରହୁଛି। ଆଉ କଟଲେଟ୍ ଆପଣଙ୍କ ଭାଇ ପ୍ଲେଟ୍ କେତେ ନେଉଛନ୍ତି?
କଟଲେଟ୍ ଗୋଆ ଗୋଟେ ପିସ୍ 30 ଟଙ୍କା। ଚାରି ପିସ୍ 100 ଟଙ୍କା।
ଆଚ୍ଛା, ଆଉ ଏଇ ଫିସ୍ ଫ୍ରାଏ ହେରିକା?
ଫିସ୍ ପିସ୍ ଗୋଟେ 70 ଟଙ୍କା ଅଛି, ଫିସ୍ ଫିଙ୍ଗର 100 ଟଙ୍କା ଅଛି।
ଲେଗ୍ ପିସ୍?
ଲେଗ୍ ପିସ୍ 80 ଟଙ୍କା।
ଆଚ୍ଛା, ଲେଗ୍ ପିସ୍ 80 ଟଙ୍କା। ବଢ଼ିଆ ପ୍ରାଇସ୍ ଅଛି।
ଚିକେନ୍ ସିଙ୍ଗଡ଼ା ଗୋଟେ 20 ଟଙ୍କା।
ଆଚ୍ଛା, ତ ଏଇଟା ହେଉଛି ଲୋକେସନ୍ ହେଉଛି ସ୍ମାର୍ଟ ବଜାର, ଯେଉଁଠି ଆମର ଗଳିଟା ରହୁଛି ଶ୍ରେୟା ସ୍ୱାତି ଯିବା ପାଇଁ ସତ୍ୟନଗର।
ନିୟର ବିଗ୍ ବଜାର ସାଇଡ଼ଟା ହିଁ ଭାଇଙ୍କର ସତ୍ୟନଗର ଦୋକାନଟା। ଏଇଠିକି ଆସିକି କେବେ ଖାଆନ୍ତୁ, ପୁରା ଟେଷ୍ଟ, ପୁରା ଟେଷ୍ଟି, ମାନେ ପୁରା ଅଲଗା ପ୍ରକାର ଟେଷ୍ଟ ଆପଣମାନେ ପାଇପାରିବେ ଏଇଠି।
ଚିକେନ ସିଙ୍ଗଡ଼ା ତିନିଟା ଦିଅ।
ବିଲିଂ କରୁଛନ୍ତି ମ୍ୟାଡ଼ାମ୍। ବିଲିଂ ସରିଗଲେ ଆମେ ଯିବୁ ଏବେ ଆଉ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ସପିଂ ହେଇଗଲା। ଦେଇ ପାଇଁ ବି ହେଇଗଲା। କ'ଣ ପାଇଁ କି ଦେଇ ସେଦିନ କିଛି ଆଣିନଥିଲା। ମାମା ଯେଉଁ କରିଥିଲେ, ଆଣିଥିଲେ ଯେଉଁ, ସେ କହିଲା ମୁଁ ସେଇଠୁ ଆଣିବି, ସେଇଠୁ ଆଣିବି। ମାନେ ସେ ତାର ଫ୍ରେଣ୍ଡର କୁର୍ତ୍ତୀ ତାକୁ ଭାରି ପସନ୍ଦ, ତ ସିଏ ତା ପାଇଁ ବି ସପିଂ ହେଇଗଲା। ତ ଚାଲନ୍ତୁ ଯିବା ଏବେ ଦିଦିଙ୍କ ଘରକୁ ଆଉ। ସୋ ଫ୍ରେଣ୍ଡସ୍, ଆଉ ଆମେ ଏବେ ଯାଉଛୁ ଦିଦିଙ୍କ ଘରକୁ। ରାସ୍ତାରେ ଯେହେତୁ ଅରମାନ ଅଛି, ତ ଅରମାନଙ୍କ ପାଇଁ ଆମେ କିଛି ନେଇନୁ। ତ ଚାଲନ୍ତୁ, ଯେହେତୁ ଦେଇ କହିଲା କି ଅରମାନ ଅଛି, ଅରମାନ ପାଇଁ ଗୋଟେ ଯାଇଛି ଗୋଟେ ଛୋଟ ଗିଫ୍ଟ ଆଣିବା ପାଇଁ। ତ ସେ କହିବେ କି ତମ ମାନେ ଚକୋଲେଟ୍ ସବୁ ତାଙ୍କୁ ଦିଦିଙ୍କୁ ଦେଉଛୁ, ତାଙ୍କ ପାଇଁ କିଛି ନେଇନୁ, ତ ସେ କାଳେ ମନ ଖରାପ କରିବେ। ତ ସେଇଥିପାଇଁ ଦେଇ ଯାଇଛି ସେଇଠୁ ସେ ସପ୍ରୁ ତାଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ ନେବା ପାଇଁ। ତ ଚାଲନ୍ତୁ ଗିଫ୍ଟ ନେଇକି ଯିବା। ଆଉ ଆପଣମାନେ ଦେଖିଲେ ତ ସେଇଟା ଷ୍ଟ୍ରିଟ୍ ଫୁଡ଼ଟା ଯେଉଁ ମୁଁ ଆପଣମାନଙ୍କ ସହିତ ସେୟାର କଲି ଯେଉଁଟା, ସେଇଟା ବଢ଼ିଆ ହିଁ ଟେଷ୍ଟି। ଆଉ ସବୁ ନନଭେଜ୍ ଲଭରମାନଙ୍କ ପାଇଁ ସେଇଟା ହେଉଛି ବେଷ୍ଟ ପ୍ଲେସ୍ କହିବାକୁ ଗଲେ। ମୋତେ ତ ଆକ୍ଚୁଆଲି ବଢ଼ିଆ ଲାଗିଲା, ତା ଟେଷ୍ଟଟା ମୋତେ ଆକ୍ଚୁଆଲି ଭଲ ବଢ଼ିଆ ଲାଗିଲା। ମଟନ୍ ଆଉ ଚିଙ୍ଗୁଡ଼ି ଚପ୍ଟା ହିଁ ବହୁତ ଟେଷ୍ଟି ଥିଲା ଆକ୍ଚୁଆଲି। ଆପଣମାନେ କେବେ ଆସିକି ଟ୍ରାଏ କରନ୍ତୁ। ଚିକେନ୍ ଲେଗ୍ ପିସ୍ ହେରିକା ଯେଉଁ ସବୁ ଅଛି, କେବେ ଆସିକି ଟ୍ରାଏ କରନ୍ତୁ ଆପଣ। ସେଇଠି ଲୋକେସନ୍ ତ ମୁଁ ଆପଣଙ୍କ ସହିତ ସେୟାର କରିଦେଲି, କେବେ ଆସିକି ଟ୍ରାଏ କରନ୍ତୁ। ତାପରେ ମୋତେ କମେଣ୍ଟସ୍ କରିବେ ଆପଣମାନଙ୍କୁ ଭଲ ଲାଗିଲା ନା ଲାଗିଲା। ଦେଇଯାଇଛି ଆଣିବା ପାଇଁ, ଦେଖାଯାଉ କ'ଣ ହେଉଛି।
କାର୍ ଯାଉଛି ତା ପାଇଁ ଗିଫ୍ଟ।
ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଫାଇନାଲି ଦେଇ ତାର ପ୍ୟାକିଂ ସ୍ୟାକିଂ କରିକି ପୁରା ରେଡ଼ି ଅରମାନ ପାଇଁ ପୁରା ସରପ୍ରାଇଜ୍ ବାଲା ଗିଫ୍ଟ। ତ ସେ ଯେହେତୁ ଆମକୁ ଇନଭାଇଟ୍ କରିଥିଲେ, ମାନେ କ'ଣ ତାକୁ କୁହନ୍ତି, ୱେଟିଂରେ ପୁରା ଥିଲା, ଆସ ଟିକେ ଘରକୁ ଆସ, ବୋର୍ ଲାଗୁଛି, ଇଏ ଲାଗୁଛି, ପୁରା ଗୋଆ ୱେଟିଂ, ଗୋଆରୁ ଆସିଲା କିନ୍ତୁ ସେ ୱେଟିଂରେ ଥିଲେ। ତ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ବାଲା ଗିଫ୍ଟ ନେଇକି ଯାଉଛୁ। ସୋ ଏବେ ଆମେ ଆସିକି ପହଞ୍ଚି ଗଲୁ ଦିଦିଆ ଘଟି। ତ ଚାଲନ୍ତୁ ଯିବା। ଏଇଟା ତାଙ୍କ ପାଇଁ ଗିଫ୍ଟ, ଆଉ ଏଇଟା ଦିଦିଙ୍କ ପାଇଁ ଗିଫ୍ଟ, ମାମାଙ୍କ ପାଇଁ ଗିଫ୍ଟ। ଆଉ ଦେଖାଯାଉ କ'ଣ ତାଙ୍କର ରିଆକ୍ସନଟା କ୍ୟାପଚର୍ କରିବା ଆକ୍ଚୁଆଲି।
ଅରମାନ ତୁ ଗୋରା, ମୁଁ କଳା ଅଛି। Black and white. ମୁଁ କଳା, ବେଶୀ କଳା ହେଇଛି।
ତ କିଛି ପ୍ରୋଟେକ୍ସନ୍ ହିଁ ରହୁନି। କୁଆ ଗଲେ ସେ? ତମେ କୁଆଡ଼େ ରାଗିକି କୁଆଡ଼େ ଯାଇଥିଲ ବା? ହଁ, କୁଆଡ଼େ ଯାଇଥିଲ ରାଗିକି? କୁଆଡ଼େ ଯାଇଥିଲ ରାଗିକି?
ମୁଁ କେତେବେଳେ ରାଗିଲି?
ଏବେ ତ ଦିଦି କହିଲେ କି ତମେ ରାଗିକି କୁଆଡ଼େ ପଳେଇଛ।
କୋଉଠି?
କୋଡ଼ି, it's for you.
O, thank you. କ'ଣ ଏଇଟା?
ଦେଖୁନ କ'ଣ ଏଇଟା, ଖୋଲିକି ଦେଖ। ତମେ ଯୋଉ ୱେଟ୍ କରିଥିଲ ଏତେ ଦିନ ହେଲା, ଆମକୁ ଇନଭାଇଟ୍ କରିଥିଲ, ତ ତା ସେଇଥିପାଇଁ। ଆରେ ଆରାମସେ ଖୋଲ, ଆରାମସେ।
ଓଇ, thank you. ଆରେ।
ଓ।
ତାକୁ ଏବେ ଚଲେଇବ, ବ୍ୟାଟେରୀ ଅଛି।
ସବୁ ଅଛି।
ସବୁ ଅଛି।
ଟ୍ରାଏ କରୁନ।
ଟ୍ରାଏ କର ଫାର୍ଷ୍ଟ।
ଆରେ, ଏଇଟା।
ଆରେ ଆରାମସେ, ଆରାମସେ। ସେ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ହେଇଯାଇଛନ୍ତି ଚଲେଇବେ ବୋଲି।
ଯଦି ନ ଚାଲିଲା? ଯଦି ନ ଚାଲିଲା ଅରମାନ?
ଏଇଟା ପୋର୍ସେ କି ନା ନା, ଏଇଟା
କ'ଣ ଏଇଟା? କ'ଣ ଏଇଟା?
ଲାମ୍ବୋ।
ନା, ଏଇଟା ମିକ୍ସଚର।
ଚାଲୁନି କିନ୍ତୁ।
आराम से, आराम से, आराम से।
ଭାଙ୍ଗିଯିବନି ନା?
हाँ, से नीचे गिर जाएगा वो।
କହୁଛି ଡେମୋଟା।
वो नीचे गिर जाएगा तुम्हारा लैम्बोर्गिनी।
ମିକ୍ସଚର।
Mixture, everything.
ଏସବୁ।
ଚାଲୁନି।
ଏଟା ୟା ଭିତରେ ପକେଇବି କି?
ନା ନା ନା, କାଢୁନ, କାଢ। ଚାଲିଲା।
କାର୍ ଚଲେଇ ଆସିଛି, ମତେ ବସେଇକି ଚଲାନ୍ତନି।
ଚାଲିଲା। ତମେ କ'ଣ?
ସେ ପ୍ରଫେସନାଲ ଡ୍ରାଇଭର।
ପ୍ରଫେସନାଲ ଡ୍ରାଇଭର ନା? ଯୋଉ ଇଏ ଗୁଡ଼ାକ।
ଆରେ ନାଇଁ ରେ, ହାତ ବାଜିଲା। ହଁ।
କଣ ହଉଛି ଅର୍ମାନ?
Round round round.
ମୁଁ ଚାହୁଁଥିଲି ଡ୍ରିଫ୍ଟ ମାରିବା, ଗୋଟେ ଡ୍ରିଫ୍ଟ ମାରିଲେ ତ ରାଉଣ୍ଡ ରାଉଣ୍ଡ।
ଗାଡ଼ି ନଲେଜ ସବୁ ଅଛି।
ସେ ପୁରା ପ୍ରୋ କହିଲେ ନା, ମୁଁ ପ୍ରଫେସନାଲ ଡ୍ରାଇଭ, ମାନେ ଡ୍ରାଇଭ କରେ।
ଶିଖ, ମତେ ବି ଶିଖ।
ମତେ ଟିକେ ଶିଖେଇଦେଲେ ହୁଅନ୍ତାନି? ମତେ ଟିକେ ଶିଖେଇଦେଲେ ହୁଅନ୍ତାନି? ଚାଲିଛି ଏମିତି ଖେଳ। ଆଉ ଆମେ ଆସୁ ଆସୁକା ଦିଦି ଆଣିକି କୋଲ୍ଡ ଡ୍ରିଙ୍କସ୍ हमको दे दिए, हम इतना पी लिए।
ଅର୍ମାନକୁ ଦେଖ ପଛରେ, ଅର୍ମାନ ଦେଖ, ଅର୍ମାନ ଆସିଲା।
ହଁ, ତମେ କ'ଣ କହିବାକୁ ଚାହୁଁଛ?
ସୋ ଏଇଠି ଆକ୍ଚୁଆଲି କ'ଣ ହେଇଛି କହିଲେ, ଏମିତି ଖେଳୁ ଖେଳୁକା ସେ କୋଲ୍ଡ ଡ୍ରିଙ୍କସ୍ ଗ୍ଲାସ୍ଟା ଅରମାନଙ୍କ ଗୋଡ଼ ବାଜିକି, ମାନେ ବାଇଚାନ୍ସଲି ଗୋଡ଼ ବାଜିକି ଭାଙ୍ଗିଗଲା। ତ ସିଏ ଆମକୁ କହୁଛନ୍ତି, ପ୍ଲିଜ୍ କହିବନି, କ'ଣ ପାଇଁ ଘରେ ମୋତେ ପାଟି କରିବେ। ତ ଦେଖନ୍ତୁ କେମିତି ହେଉଛନ୍ତି ସେ।
ହେଲା ହେଲା, ଛାଡ଼, ଖାଅ। ଖାଅ ଖାଅ ଖାଅ। ହଁ, ନା, ଏବେ କ'ଣ କହିଥାନ୍ତେ ତମ ଘରେ? ଘରେ କ'ଣ କହିଥାନ୍ତେ? ଘରେ କ'ଣ କହିଥାନ୍ତେ ନା? ତମେ ତ ଘରେ ରହିବ ନା, କ'ଣ କହିବେ ଘରେ?
ଦେଖ, ସେ ଦେଖୁଛନ୍ତି, ସେ ଯାଉ ଆଗରୁ।
କ'ଣ କହିବେ ଘରେ?
ସେ ଗୋଟେ ଟପିକ୍ ବନେଇଦବ, ତା ନାନୀ ଗୋଟେ ଟପିକ୍ ବନେଇଦବ କଥା ହେବା। ଆରେ ଅରମାନ ତ କାଚ ଭାଙ୍ଗିଦେଲା କରି କଥା ହଉଥିବା, ତାପରେ ଗୋଟେ ଟପିକ୍ ବନିଗଲା ନା, ଏଇଟା ଗୋଟେ କାଚ ଭାଙ୍ଗିଦେଲା, ଏଇଟା କରିଦେଲା। ଆଉ ମାମା ତ ଜାଣିଛୁ ମତେ ମାରିବ ପରେ।
କାହିଁକି?
ମତେ ଲାଗୁଛି।
କାହିଁକି?
ମତେ ଗୋଟେ ଫିଲିଂ ଅଛି।
କ'ଣ କାଚ ଭାଙ୍ଗିଦେଲେ କ'ଣ?
ଅଛି, ଫିଲିଂ ଅଛି।
କି ଫିଲିଂ?
ମାନେ ସିକ୍ସ ସେନ୍ସ ତାଙ୍କର ବହୁତ।
ନା, କାଚ ଭାଙ୍ଗିଲେ ବାଡ଼େଇବେ? ଏଇଟା ଗୋଟେ କ'ଣ ଯେ ନର୍ମାଲ ଗୋଟେ ଗ୍ଲାସ୍ ଭାଙ୍ଗିଗଲା।
ତମକୁ ତମ ଗୋଡ଼ ଭାଙ୍ଗିଗଲା।
ହଁ, ମୁଁ କହିବି ତ ମୋ ଗୋଡ଼ ଭାଙ୍ଗିଛି। ମୁଁ କହିବି ମୋ ଗୋଡ଼ ଭାଙ୍ଗିଗଲା।
ନା, ଆମେ ସବୁ ଜାଣିଛୁ ତୁ ହିଁ ଭାଙ୍ଗିଛୁ। ନାନୀ ମତେ କହିସାରିଲାଣି ଅରମାନ ଗ୍ଲାସ୍ ଭାଙ୍ଗିଛି ବୋଲି।
ମୁଁ ଭାଙ୍ଗିନି, ମୁଁ ଏଇଠି ତାଙ୍କ ପାଇଁ
ନା, ପବନ ହଉଥିଲା, ଉଡ଼ିଗଲା।
ଇଏ ମୋ ଡାକିଲେ, ଇଏ ମତେ ନିଜ ପାଇଁ କରି ଡାକିଲେ, ମୁଁ ତାଙ୍କ ପାଇଁ ଆସିଲି।
ଡାକିଲେ, କହିଲା ଅରମାନ ଗ୍ଲାସ୍ ପକା।
ନାଇଁ, ଇଏ ମତେ ଡାକିଲେ, ମୁଁ ତାଙ୍କ ପାଇଁ ଆସିଲି। ଏଇଠି ରଖିଲେ, ସେ ତଳେ କଣ ପାଇଁ ରଖିଥିଲା?
ତୁ ତ ଅନ୍ଧଟା ନା, ମୋର ଆଖି ନାହିଁ।
ଅନ୍ଧାରରେ କେମିତି ଦେଖାଯିବ? ରାତି ହେଲାଣି।
ରାତି ହେଲାଣି ନା? ହଉ, ଠିକ ଅଛି, ସବୁ ବେବିର ଦୋଷ। ନା ନା, ପ୍ଲିଜ, ପ୍ଲିଜ, ଏମିତି ହନା, ଏମିତି ହନା, ଏମିତି ହନା।
ଆଉ ଖାଇବା ଖାଇବା ଟେଷ୍ଟି ଷ୍ଟାର୍ଟର।
ଚପଲ ପିନ୍ଧେ ସବୁ ତ।
କିଛି ନାହିଁ, କିଛି ନାହିଁ, ମୁଁ ଗୋଟେ ଦେଇଛି। ଷ୍ଟାର୍ଟର ପଳେଇ ଆସିଲା, ଚାଲନ୍ତୁ ଖାଇବା।
କ'ଣ ହେଲା ଅରମାନ?
ଚାଲ ରୁମ୍ ଭିତରେ ଯିବା।
କାହିଁକି?
ଗରମ ଲାଗୁଛି।
ନାଇଁ।
ମରିଯିବି ମୁଁ।
ଏତେ ଗରମ ଲାଗୁଛି?
ନାଇଁ ତମ
ମତେ ଏସି ହିଁ ଦରକାର।
କାହିଁକି?
ଏଇଠି ମୁଁ ଏଇଠି ମରିଯିବି। ମୁଁ ଦିଥର ଆରେ କୁକୁର କି ଏଇଟା?
ନେଲା।
ନାଇଁ, ତମ ପ୍ୟାଣ୍ଟଟା।
ଭାଇ, ମୁଁ ଡରିଗଲି।
ମୁଁ ଭାବିଲି ସେ ଆକ୍ଚୁଆଲି କୁକୁର ନାହିଁ, ବିଲେଇ କହିଥାନ୍ତେ। ସେଇଟା ଆମର ଗୋଟେ ବିଲେଇ ରହେ।
ହଉ ହଉ, ଯୋଉ ଆମେ ବହୁତ ଦିନର ଅପେକ୍ଷା ଯୋଉ ଥିଲା, ଅରମାନ ଆମକୁ କ'ଣ ଦେଖିବା ପାଇଁ କୁଆଡ଼େ ନେଇକି ଯାଉଛ ଏବେ?
ମୁଁ ତମ ଭିଡ଼ିଓ ପାଇଁ ଗୋଟେ ଟପିକ୍ କରିଛି, ସାଇକେଲ ତମେ ଦେଖେଇବ ସବୁ ଦେଖେ।
ତାଙ୍କର ନ୍ୟୁ ସାଇକେଲ ଯୋଉଟା ଦିଦି ତାଙ୍କୁ ଗିଫ୍ଟ କରିଛନ୍ତି ଅରମାନକୁ, ଆମକୁ ନେଇକି ଯାଉଛନ୍ତି ସେ ଦେଖେଇବା ପାଇଁ। ବହୁତ ଦିନ ହେଲା ୱେଟିଂରେ ଥିଲା।
ହଁ, ଆମେ କେବେ ଆସିବୁ?
ଆମେ କେବେ ଆସିବୁ, ସେ ଆମକୁ ଦେଖେଇବୁ। ରାଇଟ୍ ରାଇଟ୍ ନା? Chinese.
I.
Oh my God.
ଏ ଦେଖ ଦେଖ।
भूत हूँ मैं।
ଚାଲନ୍ତୁ ଯିବା।
ତଳ ଗ୍ୟାରେଜ ରୁମକୁ ପଳେଇ ଆସିଲୁ ଦେଖିବା ପାଇଁ ଅରମାନଙ୍କ cycle. This one is not. ନା, ମିଛ ମିଛ। Seriously, that one?
ଏଇଟା।
କଲରଟା ବଢ଼ିଆ ଲାଗୁଛି। ଚଲେଇ ପାରୁଛ?
ତମେ ଚଲା, ଗୋଟେ ବସ। ଆରେ ତମେ ବସ ନା, ମୁଁ ଧରୁଛି। ଆରେ ମୁଁ ଧରି।
ଆରେ ତାକୁ କିଛି ଆସେନି, ପ୍ରମିସ୍ ଆସେନି ତାକୁ ସାଇକେଲ। ଆରେ ନାଇଁ, ଫୋର୍ ହ୍ୱିଲର ନା, ତାକୁ ସାଇକେଲ ଧରି ଆସେନି।
ଚକ ତ ଲାଗିନି ପଛ।
ଦେଖ, ତମ ଗୋଡ଼ ଉପରେ ଚଢ଼ିବ, ସାଇଡ୍ ହେଇଛି, ସାଇଡ୍।
ଯୋଉ ଚକ ଲାଗିଥିବ, ସାଇକେଲ ଲାଗିଥିବ ଚକ।
ଚଲା।
ଆରେ ବସ, ଧରି।
Rock rider, rock rider. ଗୋଟେ ପିଲାକୁ ସାଇକେଲ ଚଲେଇ ଆସିନି।
ତତେ ଆସୁଛି ତ, ଚଲ।
ଗୋଟେ ଜିନିଷ ଜାଣିଛନ୍ତି ଗାଇସ୍ ଆପଣମାନେ, ମୋର ଯେଉଁ ଫର୍ଷ୍ଟ ଭିଡ଼ିଓ ସୁଟ୍ ଯେଉଁ ହେଇଥିଲା, ସେଇଥିରେ ମୋତେ ଦେଇ ଯେଉଁ ଚଲେଇ ଚଲେଇ ନେଇକି ଯାଉଛି, ସେ ଏଇ ଜିନିଷଟା ମୁଁ କାହା କାହା ମାନେ ରିଭିଲ୍ ବି କରିନି। ମୋର ବିଟିଏସ୍ରେ ବି ମୁଁ ଏଇ କଥାଟା କହିନି। ଏବେ କିନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଏବେ ତ ଦେଖୁଛି ରେ, ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି, ଆଲବମ୍ଟା ଯେଉଁମାନେ ଦେଖିଛନ୍ତି, ଏବେ ଏବେ ତ ଦେଖୁଛି, ସେଇଥିରେ ଦେଖିବେ ଯେଉଁ ଫର୍ଷ୍ଟ ସିନ୍ଟା ମୁଁ ବସୁଛି, ଦେଇ ଚଲଉଛି, ମୁଁ ତା ପଛପଟେ ବସିଛି। ତ ସେଇ ସିନ୍ର ଗୋଟେ ସିକ୍ରେଟ୍ ମୁଁ ଆପଣମାନଙ୍କୁ କହୁଛି। ସେଇ ସିନ୍ର ଗୋଟେ ସିକ୍ରେଟ୍ ମୁଁ ଆପଣମାନଙ୍କୁ କହୁଛି। ସେଇଟା ଆକ୍ଚୁଆଲି ଦେଇ ମାନେ ଏମିତି ଧରିଥିଲା, ବଟ୍ ତାକୁ କଣ୍ଟ୍ରୋଲ କରି ଆସେନି, ତାକୁ ସାଇକେଲ ହିଁ ଧରି ଆସେନି। ସେ ଏମିତି ମାନେ ପୁରା ଏମିତି ଧରିଥିଲା, ମୁଁ ତା ପଛରେ ବସିଥିଲି।
ମୁଁ ରାଗିକି ଚଲଉଥିଲି।
ମୁଁ ପଛରେ ବସିଥିଲି, ମାନେ ସେ ତାକୁ ଏମିତି ଗଡ଼େଇ ବି ପାରୁନି। ମାନେ ମୁଁ ଟିକେ ହେଲ୍ଦି ଥିଲି ସେଇ ଟାଇମ୍ରେ, ସେ ଗଡ଼େଇ ବି ପାରୁନି। ସେ କେମିତି ଗଡ଼ଉଛି ଜାଣିଛ? ଦେଖ କେମିତି ଗଡ଼ଉଛି। ଅର୍ମାନ ବସିଲା ପଛରେ, ଏଇଠି ବସ।
ନା, ବସିନି ନା, ମୁଁ ଠିଆ ହେଇଥିଲି। ମୁଁ ଚଲେଇବା ପାଇଁ ମୁଁ ଚଲେଇ ପାରିଲିନି। ତୁ ବସିଥିଲୁ।
ତମେ ଚଲେଇ ପାରିବ?
ଏଇଟା ତମ ପଛରେ ବସ। ଏଇଟା ଭାଙ୍ଗିଯିବନି ତ?
ଭାଙ୍ଗି ଦବନି, ବଟ୍ ମତେ କାଟିବନି।
ତମେ ଚଲ, ମୁଁ ବସୁଛି।
ହଁ, ଠିକ ଅଛି।
ଏଇଟା ଇଏ ହଉଛନ୍ତି ଦେଇ, ମୁଁ ହଉଛି ନୀରୁ, ହେଲା। ତାକୁ ଏମିତି ହ୍ୟାଣ୍ଡେଲ ସମ୍ଭାଳି ଆସିଲେ, ମୁଁ ଟିକେ ହେଲ୍ଦି ଥିଲି, ତାକୁ ମାନେ କଣ୍ଟ୍ରୋଲ ବି କରି ଆସିଲି। ସେତେବେଳେ ସେ ରାଗିକି କେମିତି ଚଲଉଥିଲା ମୁଁ ଆପଣଙ୍କୁ କହୁଛି। ମାନେ ଏମିତି ଭିଡୁଥିଲା ତ ପୁରା ଏମିତି।
ସିଏ ଚାଲୁଥିଲା।
ଏପଟେ ସେପଟେ ମୁଁ ମୋ ନିଜ ଗୋଡ଼ରେ ତାକୁ ଠେଲୁଥିଲି। ଚାଲ ଚାଲ।
ହଁ, ତୁ ଏମିତି ଏକ୍ଜାକ୍ଟ।
ଗାଇସ୍ ଦେଖ, ନୀରୁ ଦିଦି ଚଲାଉଛନ୍ତି ସାଇକେଲ। ମୋ ସାଇକେଲ ନେଇକି ସେ ଯାଉଛନ୍ତି ଚୋରି କରିକି, ତ ମୁଁ ତାଙ୍କ ପଛେ। ଆରେ ଆରେ, ସତରେ ନେଇଗଲେ।
ସୋ ଫ୍ରେଣ୍ଡ, ସାଇକେଲ ଖେଳିକି ଆସିଲା ପରେ ତାଙ୍କର ଖ୍ୱାଇଶ ଥିଲା ଟିକେ ଲୁଡୁ ଖେଳିବା ପାଇଁ। ତ ଆମେ ଏବେ ଆସି ବସିଯାଇଛୁ ଲୁଡୁ ଗେମ୍ ଖେଳିବା ପାଇଁ। ଏଇଟା ତାଙ୍କର ଲକି କଲର୍ ହେଉଛି ରେଡ୍। ତ ସେ ରେଡ୍ ଛଡ଼ା ଆଉ କିଛି ଖେଳିବେନି। ତ ସେ କହିଲେ ମୁଁ ରେଡ୍ ନେବି। କ'ଣ? ସେ ଗେମ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ଆରେ, ଟ୍ରାଏଲ, ଟ୍ରାଏଲ।
ଆଚ୍ଛା, ଟ୍ରାଏଲ୍, ଟ୍ରାଏଲ୍। ତ ଦିଦିଙ୍କର ଗ୍ରୀନ୍, ୟେଲୋ, ମୋର ବ୍ଲୁ। ଦେଖାଯାଉ କିଏ ଜିତୁଛି ଆଉ। Let's play game.
ମୋର ଗୋଟେ ନୂଆ ଷ୍ଟାଇଲ୍ ପକେଇବାର। ମୋର ଲଡୁ କରି ଛକା ଏମିତି। ଦେଖିବା କ'ଣ ମତେ ଲାଗିଛି 6 ଆସିବ।
ଆସେ କହିଲ, କହିଲ।
ମୁଁ ସବୁବେଳେ 6।
4, 4 ନ 2।
ତାହେଲେ 6, 6, 6।
5।
ଜାଣିଲନି, ମୁଁ 4ରେ ମୁଁ ତ ମାରୁଛି।
ମୁଁ ଦେଖିନି ତ।
4, ଆଉ ଗୋଟେ 6 ଫୁଟ ପଡ଼ିଯାଇଛି, ଏପଟେ ବି ମାରିଦେଇଥାନ୍ତେ।
ଏତେ ଆଉ ମାରନା ତୁ।
ଦେଖ, ମୋର ଗୋଟେ ଭିତରେ ପଶିଗଲାଣି, ତ ମୁଁ ଜିତୁଛି। ୟାର ସବୁ ଭିତରେ ଖାଲି ଗୋଟେ ବାହାରିଛି ଯେ ସୋନାଲି ଦିଦି ମାରିଦେବେ। ଆଉ ସୋନାଲି ଦିଦି ଫୋନରେ ବିଜି ଅଛନ୍ତି। ଇଏ ହାରୁଛି ସେଥିପାଇଁ କହିଦଉଛି। ୟାର 6, ଇଏ ହାରୁଛି ସେଥିପାଇଁ କହିଦଉଛି 6।
ନା ନା, ମୁଁ ହାରୁନି।
ଇଏ ତ ଖେଳୁଛନ୍ତି ଆଉ ଇଏ ଫୋନରେ ବିଜି ଅଛନ୍ତି। ଫୋନ ଦେଖୁଛ? ବନ୍ଦ କର, ବନ୍ଦ, ବନ୍ଦ କର। ସେପଟେ ରଖ, ରଖ। ମତେ ଦେଖାଯିବନି, ମାନେ ମତେ ଫୋନରେ ଦେଖାଯିବନି ଆଉ।
ଇନଭିଜିବଲ।
ଠିକ ଅଛି, ହେଲା।
ଚલો ଚલો ଚલો।
ତ ଗାଇସ୍ ଦେଖ, ମୋ ସିକ୍ରେଟ୍ ସ୍ପାଏ ଏଜେଣ୍ଟ। ମୁଁ ଏଇଟା ବହୁତ କିଏ ବି ଦେଖିପାରିବନି। ମୁଁ ଏହାକୁ କାଢ଼ିବି, ଛୁପେଇକି ରଖିଛି।
ଓକେ।
ତ ଯେତେବେଳେ କିଏ ଦେଖିବନି, ମୁଁ ଏହାକୁ କାଢ଼ିଦେବି। ତ ଭାବିବ ମୋର କେମିତି କୋଉଠି କେମିତି ଆସିଗଲା। ତାକୁ ମୁଁ ଏମିତି ଛୁପେଇକି ରଖିବି।
ତ ତମ 4 ପଡ଼ିଲା, ତ କୋଉଟା ଚଲେଇବ, ସେଇଟା ନା ଏଇଟା?
ମୁଁ ଏଇଟା ଛୁପେଇକି ରଖିଛି, କି ଜାଣିନାହାନ୍ତି ମୋର ସେଇଟା ଅଛି।
ଓକେ, 3, 3, 3 ତମେ ଜିତିବ।
ତିନି।
Ready, ready, ready.
ଜଲ୍ଦି ହେଇଯିବ 4।
ରେଡି, ରେଡି। ମାନେ ଦେଇ ର ଅଛି 4, 4 ଜିତିବା ପାଇଁ, 1, 2, 3, 4। ଆଉ ଅର୍ପଣର ଅଛି 3, 1, 2, 3, 3, ତିନିଟା ଜିତିବା ପାଇଁ। ଦେଖିବା କିଏ ଫାର୍ଷ୍ଟ ଜିତୁଛି। ଫାର୍ଷ୍ଟ ପ୍ଲେୟାର କିଏ? 6, 6, 6ର ଦାନା, 6ର ଦାନା। Winner, winner, winner.
ସେକେଣ୍ଡ ହେଲା ସୋନାଲି, ଥାର୍ଡ ହେଲା ନୀରା, ଫୋର୍ଥ ହେଲା ଦିଦି। ତମେ ହାରିଲେ।
ଗେମ୍ ଓଭର ଏଇଠି, ଗେମ୍ ଓଭର।
ଦେ ତ ଗୋଟେ ଦେ।
ୟୁଏସ୍ର ଇମ୍ପୋର୍ଟେଡ୍ ଡିଓ। କିଏ କିଏ ଦେଇଛନ୍ତି?
ଏଇଟା ଏରା ନାନୀ ହଉ କିଏ ଗୋଟେ ସାଙ୍ଗ ୟା ମାମୁର କିଏ ଗୋଟେ ସାଙ୍ଗ ଦେଇଛି, ମୁଁ ନେଇଗଲି। ସେ ତ ୟୁଜ୍ କରିନାହାନ୍ତି। କବର୍ଡରେ ମିଳିଥିଲା ମୋତେ। ତ ନେଇ ଆସିଲି ମୁଁ ୟାକୁ। ୟାର ସ୍ମେଲ୍ ବହୁତ ଭଲ ୟାର।
ଭଲ କି ପୁରା।
ଖାଇଯା।
ପୁରା ମାନେ
ଏତେ ଦିନ ହେଲା ଗୋଆରେ ଖାଇନଥିଲୁ ନା।
ବାସ୍।
ଭଲସେ।
ଷ୍ଟାର୍ଟର ଖିଆ ହେଲା, ତାପରେ ଖେଳ ହେଲା, ତାପରେ ଏବେ ମେନ୍ କୋର୍ସଟା ଖିଆ ହବ।
Main course?
ବିରିୟାନୀ, ଫ୍ରାଏ ରାଇସ୍, ଅଣ୍ଡୁ। ଆମେ ନା ମୁଁ କହିଲି।
ଦିଦିଙ୍କ ଫେଭରେଟ୍ ମାନେ ଅଣ୍ଡା ନା, ଆମେ କହିଥିଲୁ କାଲି। ଦେଖନ୍ତୁ, ତାଙ୍କ ଅଣ୍ଡା ହେଇଛି।
କଚୁମ୍ବର, ଏଇଟା ଚିଲି ଚିକେନ୍।
ଚାଲ।
ମାନେ ନ ଗଲେ, ଘରକୁ ନ ଆସିଲେ ଖାଇବା ଘରକୁ ପଠେଇଦିଅନ୍ତି।
ନ ଖାଇଲେ ଯିବେନି, ହଁ।
ଘରକୁ ଖାଇବା ପଡେ, ଘରକୁ ଆସିଲେ ଖାଇ ଦେଇକି ଯିବ, ନ ଖାଇକି ଯିବନି। କେବେ ତ ଆମେ ଉପାସ ଯାଇନୁ, ପେଟ ଏଣ୍ଟୁ ମାଗିନା ଫୁଲେଇକି ଯାଇଥିଲୁ ଯେତେ ଥର ଆମେ ଆସିଛୁ।
Bye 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 bye.
So friends, finally ଦେଖିଲେ କେତେ କ'ଣ ମଜା ମସ୍ତି ହେଇଗଲା। ଟାଇମ୍ ହେଇଗଲାଣି।
11ଟା ବାଜିଲାଣି।
କେତେ?
11ଟା। ମାମା ଖାଲି କଲ୍ କଲେ, ଖାଲି ତରକାରୀ।
11ଟା। ମାମା ସେତେବେଳୁ କଣ୍ଟିନ୍ୟୁଅସଲି କଲ୍ ଥଟେ କରିଥିଲେ କି ଆସିଲା ବେଳକୁ ଖାଇବା ନେଇକି ଆସିବ, ମାନେ ତରକାରୀ କଣ ନେଇକି ଆସିବ।
ଏବେ ଜଲ୍ଦି ଅରମାନ ଛାଡୁନି।
ଅରମାନ ଜମା ଛାଡ଼ୁ ହିଁ ନଥିଲେ ଯିବା ପାଇଁ। ଆଉ ମୁଁ ଏତେ ଖାଇ ଦେଇଛି ଯେ ମୋ ପାଟିରୁ କଥା ହିଁ ବାହାରୁନି। ଦିନ ଯାକର ପୁରା ଟାୟାର୍ଡନେସ୍, ଉପରେ ସେ ଖାଇବା, ମାନେ ମୋତେ ଖାଲି ଖଟ ଦେଖାଗଲାଣି।
କେମିତି ଖଟ ଦେଖାଯାଉନି? ସବୁଦିନ ଖଟ।
ସଦାବେଳେ ଖଟ ଦେଖାଯାଉଛି, କିନ୍ତୁ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରି ପକେଇଲା ବେଳକୁ ସେ ଆଜ ୟୁଜୁଆଲ୍ ଟାଇମ୍ 2ଟା। ତା ପୂର୍ବରୁ ମୁଁ ଶୋଇ ହିଁ ପାରିବିନି। ସୋ ଫ୍ରେଣ୍ଡସ୍, ଏଠି ଶହୀଦନଗରରୁ ଆମେ ଏବେ ଯାଉଛୁ ଆଉ ଦେଇ ଯାଇଛି ଖାଇବା ଆଣିବା ପାଇଁ, ମାମା ପାଇଁ ଆଉ ବାବା ପାଇଁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଦିନ ଯାକର ସ୍କେଡ୍ୟୁଲ୍ କ'ଣ ଥିଲା, କ'ଣ ନାହିଁ। ଆଜି ଦିନ ଯାକ ମୁଁ ଯାହା ବି କଲି, ସବୁ ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ଆଜିର ଇଭେଣ୍ଟଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ଆଣ୍ଡ ମୁଁ ଆପଣମାନଙ୍କୁ କହିଦେଇଛି, ଯେଉଁମାନଙ୍କୁ ଦରକାର ଏଇ ଇଭେଣ୍ଟଟି, ସେମାନେ ଆମ ଇଭେଣ୍ଟ ପେଜ୍ରେ ଯାଇକି ଆମକୁ DM କରିପାରିବେ। ତ ଦେଖିଲେ, ଅରମାନ ସହିତ ଟିକେ ଟିକେ ମସ୍ତି ହେଲା ଆଉ ଆପଣମାନଙ୍କୁ ମୁଁ ଦେଖେଇଲି ବଢ଼ିଆ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ନେଇକି ମୁଁ ଆପଣମାନଙ୍କୁ ଦେଖେଇଲି। ସେଇଟା ବି ଆପଣମାନେ ଥରଟେ ଆସିକି ଟ୍ରାଏ କରନ୍ତୁ। ଟେଷ୍ଟଟା ତା'ର ମୋତେ ଖାଇକି ମୋତେ ତା'ର ଟେଷ୍ଟଟା ବି ଜଣେଇବେ। ତ ଆଜି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମା ବି ଭୁଲନ୍ତୁନି। ଏମିତି ଯେତିକି ଭଲ ପାଇବା ଆପଣ ଦେଇ ଚାଲୁଛନ୍ତି, ସେତିକି ଯଦି ମୋତେ ଏନକରେଜ୍ କରେଇ ଚାଲିବେ, ଦେନ୍ ଡେ ବାଇ ଡେ ମାନେ ମୁଁ ବ୍ଲଗ୍ ଆପଣଙ୍କ ପାଇଁ ନେଇ ଆସିବି, ଡେଲିକା ଡେଲି ବ୍ଲଗ୍ ଆପଣଙ୍କ ପାଇଁ ନେଇ ଆସିବି। ତ ଏମିତି ଆପଣମାନେ ସପୋର୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲକୁ ନିଭିଆ ଓଡ଼ିଆ ବ୍ଲଗ୍ସକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ନ୍ୟୁ ଅପଡ଼େଟ୍ସ ଆପଣମାନେ ପାଇପାରିବେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମାରିକି। ହଉ, ଆଜି ମୁଁ ଏତିକି ରଖୁଛି ଗାଇସ୍, ଆଉ because ଆଉ I have no patience. Time ହେଇଗଲାଣି ଏବେ 11:30 ଆଣ୍ଡ ମୁଁ ଏବେ ଆସିକି ମୋ ପୁଅ ପାଖରେ ଆସିକି ପହଞ୍ଚିଗଲି। ପାଣ୍ଡୁ ପୁଅ ମୋର, ଗୋଲୁ ମୋଲୁ। ତ ଆସିକି ପହଞ୍ଚିଗଲି। ଏଇଠି ଏଡ଼ିଟ୍ କରୁ କରୁ ନା ୟାରି ଉପରେ ନା ଶୋଇପଡ଼ିବି, ତ ବହୁତ ଟାୟାର୍ଡ଼। ତ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରିବା। ତ ଆଜି ଭିଡ଼ିଓଟି ଆପଣମାନେ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ମୋ ଗପଟି ସଇଲା, ଫୁଲ ଗଛଟି ମଲା। ଦେଖା ହେବା ନେକ୍ସଟ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ tata, bye, sweet dream, take care, love you all, thanks for watching, keep supporting Nivea Odia Vlogs. Bye guys.